ବିଦ୍ୟୁତ କଟରରେ କଟି ଯୁବକଙ୍କର ପେଟ କଟିଲା। ଚିକିତ୍ସା ନିମନ୍ତେ ଭଦ୍ରକ ମେଡିକାଲରେ ଭର୍ତ୍ତି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତ ନରସିଂହପୁର ଗ୍ରାମର ରମେଶ ମହାରଣାଙ୍କ ପୁଅ ଶରତ କଳାଶୁଣି ବଜାରରେ ଏକ ଦୋକାନ ଘର ନିମନ୍ତେ ବିଦ୍ୟୁତ କଟର ସାହାଯ୍ୟରେ କାଠ ପଟା କାଟୁଥିବା ସମୟରେ ବିଦ୍ୟୁତ କଟର ଲାଗି ବାମପଟ ପେଟରେ ବିରାଟ କ୍ଷତ ସୃଷ୍ଟି ହୋଇଥିଲା। ଯନ୍ତ୍ରଣାରେ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଅଡ଼ା ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଖବର ପାଇ ଅଡ଼ା ଦମକଳ କେନ୍ଦ୍ର ଘଟଣାସ୍ଥଳରୁ ଶରତଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି।